ତିଆରି କରିବା କଖାରୁ ଆଳୁ ଭଜା। ଚାଲନ୍ତୁ ଏବେ କଖାରୁ ଆଳୁକୁ କାଟିଦେବା। ଏବେ ଚାଲନ୍ତୁ ପରିବାକୁ ଧୋଇନେବା। କଖାରୁ ଆଳୁ ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ କଖାରୁ ଆଳୁକୁ କାଟି ଭଲ ଭାବରେ ଧୋଇକି ରଖିଛି। ଜିରା, ଅଦା, ରସୁଣ, ପିଆଜର ଏକ ପେଷ୍ଟ ବନେଇ ନେଇଛି। ଗୋଟେ ପିଆଜକୁ କାଟି ରଖିଛି। ଅଳ୍ପ ଟିକେ କାପ୍ସିକମ୍କୁ କାଟି ରଖିଛି। କାପ୍ସିକମ୍ ଜାଗାରେ ଆପଣମାନେ ଗ୍ରୀନ୍ ଚିଲି ବି ନେଇପାରିବେ। ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି କଖାରୁ ଆଳୁ ଭଜା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଆମର ଗରମ ହୋଇଗଲାଣି। ଏବେ 2 ଚାମଚ ସୋରିଷ ତେଲ ଦେବା। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ସୋରିଷକୁ ଦେବା। କାଟି ରଖିଥିବା କାପ୍ସିକମକୁ ଦେବା ଏବଂ କାଟି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ଗୋଳାଇ ଦେଇ ଲାଲ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଛାଡ଼ିଦେବା। ପିଆଜ ଏବେ ଆମର ଲାଲ ହୋଇ ଆସିଲାଣି। ଅଦା, ରସୁଣ, ଜିରାର ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଗୋଳାଇ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମଝିରେ ମଝିରେ ଏମିତି ଗୋଳାଉଥିବେ। ଏବେ ଅଳ୍ପ ଟିକେ ପାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲା। ମସଲାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଦେଖନ୍ତୁ, ମସଲା ଆମର ପ୍ୟାନ୍ରୁ ଛାଡ଼ି ସାରିଲାଣି। ଏବେ କାଟିକି ରଖିଥିବା କଖାରୁକୁ ଆଳୁକୁ ଦେବା। ଭଲ ଭାବରେ ଗୋଳାଇ ଦେବା, ମସଲା ଯେମିତି ସବୁ ଆଡ଼େ ଲାଗିବ। ଏବେ ଅଳ୍ପ ଟିକେ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହୋଇଗଲା। ଢାଙ୍କୁଣୀ ଦେଖିବା। ଭଲ ଭାବରେ ଗୋଳାଇଦେବା। ପାତିଆ ସାହାଯ୍ୟରେ ଏମିତି ଦେଖିବେ କଖାରୁ ଆଳୁ ସିଝିଛି କି ନାହିଁ। ଆମର ସିଝିଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଖାରୁ ଆଳୁ ଭଜା। ମଝିରେ ମଝିରେ ଏମିତି ଗୋଳାଉଥିବେ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।